ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଏଣିକି ମିଳିବନି ମାଗଣା ରାସନ, ସୁବିଧାରୁ ବଞ୍ଚିତ ହେବେ ଏମାନେ, ସରକାର କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯଦି ଆପଣ ମଧ୍ୟ ମାଗଣା ରାସନ ନେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖରାପ ଖବର। ବର୍ତ୍ତମାନ ସରକାର କହିଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ରାସନ ଦେବୁ ନାହିଁ। ଏହାର କାରଣ ମଧ୍ୟ ସରକାର କହିଛନ୍ତି। ସରକାର କହିଛନ୍ତି ଯେ ମାଗଣା ରାସନ ଯୋଜନାର ଫାଇଦା ନେଉଥିବା ସମସ୍ତ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଏହି ଯୋଜନାରୁ ତୁରନ୍ତ ହଟାଯାଉଛି। ମାଗଣା ରାସନ ସୁବିଧା ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ, ସମସ୍ତ ବିଭାଗ ପାଇଁ ନୁହେଁ। ବର୍ତ୍ତମାନ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ ମାଗଣା ରାସନ ଲାଭ ପାଇବେ ନାହିଁ। ସରକାରୀ ସୂଚନା ଅନୁଯାୟୀ ଯେଉଁମାନଙ୍କର 10 ଏକରରୁ ଅଧିକ ଜମି ଅଛି, ସେମାନେ ମାଗଣା ରାସନ ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଯେଉଁମାନେ ଭଲ ବ୍ୟବସାୟ ଚଲାଉଛନ୍ତି, ଏହାର ଅର୍ଥ ସେମାନେ ପ୍ରତିବର୍ଷ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି, ଏହି ଲୋକମାନେ ମଧ୍ୟ ସରକାରୀ ରାସନ ଲାଭ ପାଇବେ ନାହିଁ।